ପାରାଦୀପ ଉପକଣ୍ଠ ରଙ୍ଗିଆଗଡ଼ରେ ଦେଖିବାକୁ ମିଳିଛି ଏକ ନିଆରା ବାହାଘର। ନିଆରା ଏଇଥିପାଇଁ ଯେ ଜଣେ କିନ୍ନରଙ୍କୁ ବିବାହ କରିଛନ୍ତି ଖୋର୍ଦ୍ଧା ଅଞ୍ଚଳର ଯୁବକ ସରୋଜ ସାହୁ। ଓଡ଼ିଆ ଘରର ରୀତିନୀତି ଅନୁଯାୟୀ ମାମା କିନ୍ନରଙ୍କ ହାତ ଧରିଛନ୍ତି ସରୋଜ ସାହୁ, ଯାହାକୁ ଦେଖିବା ପାଇଁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ସରୋଜ ପାରାଦୀପ ଯାଇଥିବା ବେଳେ କିନ୍ନର ମାମାଙ୍କ ସହିତ ଦେଖା ହୋଇଥିଲା। କିଛିଦିନ ଫୋନରେ କଥାବାର୍ତ୍ତା, ଫେସବୁକରେ ଚାଟିଂ ପରେ ଦୁହିଁଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ଶେଷରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଉଭୟ ନିଷ୍ପତ୍ତି ନେଇଥିଲେ। ପରିବାରର ସମ୍ମତି ମିଳିନଥିଲେ ବି ବାଜା ବାଣ ରୋଷଣୀ ସହିତ ବରଯାତ୍ରୀ ନେଇ ପାରାଦୀପ ଗଡ଼ର ଏକ ଶନି ମନ୍ଦିରରେ ପହଞ୍ଚିଥିଲେ ସରୋଜ। ସେଠାରେ ଦୁଇ ଜଣଙ୍କ ବିବାହ ବେଶ ଧୁମଧାମରେ ହୋଇଥିଲା। ଏ ବିବାହକୁ ଆୟୋଜନ କରିଥିଲେ ପାରାଦୀପ କିନ୍ନର ସଂଘ ମୁଖ୍ୟ ରାଧାମା।
ବହୁତ ଖୁସି ଲାଗୁଛି। ମୁଁ ଜଣେ କିନ୍ନର ହେଇକି ଆଜି ବଧୂ ସାଜୁଛି ମାନେ ମୁଁ ବହୁତ ଖୁସି ଅଛି। ସିଏ ମୋତେ ଖୁସିରେ ରଖିବେ, ମୋର ବହୁତ ଆଶା ଅଛି। ଏସବୁ ରାଧା ମା ଆଉ ମୋ ରଙ୍ଗମତୀ ମା ଯୋଗୁଁ ପାଇଛି।
ଦୁହିଁଙ୍କର ପ୍ରେମଟା ଥିଲା ଫେସବୁକରୁ, ଚାଟିଂ ଥିଲା, ଫେସବୁକରୁ ଆରମ୍ଭ ହେଲା ଦୁହିଁଙ୍କ ପ୍ରେମଟା। ଘର ପରିବାର ଜଣେଇଥିଲି, ଘର ପରିବାର ରାଜି ନଥିଲେ। ଘର ପରିବାର କହୁଥିଲେ ଗୋଟେ କିନ୍ନରକୁ ମ୍ୟାରେଜ କରିବାଟା ଭୁଲ, ସେଇଟା ମନା କରୁଥିଲେ। ଏଇଟା ମୋ ଇଚ୍ଛାରେ ମୁଁ ମ୍ୟାରେଜ କରୁଛି।
ସମୁଦ୍ର କୂଳରେ ଦେଖା ହେଲା, ଦେଖାରୁ ଚାଟିଂ, ଚାଟିଂରୁ ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ରୁ ପୁଣି ଲଭ୍, ଲଭ୍ରୁ ପୁଣି ଆସିକି ମୋ ପାଖରେ ପହଞ୍ଚିଲେ କି ମା, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି।
ଆଜି ଆମର ଗୋଟେ ସୌଭାଗ୍ୟର ଦିନ ବା ଆମ ଏ ଅଞ୍ଚଳ ପାଇଁ ଗୋଟେ ଜିନିଷ ମୁଁ ସବୁବେଳେ ଟିଭିରୁ ଶୁଣେ, ଦେଖେ, କିନ୍ତୁ ଆଜି ନିଜେ ଏଇଠି ଅନୁଭବ କରୁଛି। ଯେଉଁ ଶନି ଠାକୁରଙ୍କ ଆଗରେ ସେମାନେ ଦାମ୍ପତ୍ୟ ଜୀବନ ଗଢ଼ିବା ପାଇଁ ଯାଉଛନ୍ତି, ସେମାନଙ୍କ ଉପରେ ଶନି ଠାକୁରଙ୍କର ଅଶେଷ କଲ୍ୟାଣ ବା ଆଶୀର୍ବାଦ ରହୁ, ସେମାନଙ୍କର କଲ୍ୟାଣ ହଉ। ଆଉ ଆଜି ଗୋଟେ ଜଗତ ବି ସଂସାର ଜାଣୁ ଯେ ଇଏ ଜିନିଷ ବି ମାନେ ସଂସାରରେ ଅଛି, ଯେ ସେମାନଙ୍କୁ ଯିଏ ଘୃଣା କରନ୍ତି ତାଙ୍କୁ ଘୃଣା କରିବା କଥା ନୁହଁ, ସେ ବି ଆମରି ଭଳିଆ ମଣିଷ।